ଭାଷା ଯୁଦ୍ଧ ଆଡ଼କୁ ଗତି କରୁଛି କି ଓଡ଼ିଶା? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦେବା ସହ ଏହାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। ଶୂନ୍ୟକାଳରେ ଏହି ଦାବି ଉଠାଇ ଆଚାର୍ଯ୍ୟ କହିଥିଲେ ଯେ ଓଡ଼ିଶାର 11ଟି ଜିଲ୍ଲାର ଦେଢ଼ କୋଟିରୁ ଅଧିକ ଲୋକ ଏହି ଭାଷା କୁହନ୍ତି। ଆଚାର୍ଯ୍ୟ କୋଶଳୀର ସମୃଦ୍ଧ ସାହିତ୍ୟ ଐତିହ୍ୟ ବିଷୟରେ ଉଲ୍ଲେଖ କରିବା ସହ ଏହି ଭାଷାରେ ନିର୍ମିତ ଅନେକ କ୍ଷୁଦ୍ରଗଳ୍ପ, କବିତା ଓ ପୁସ୍ତକ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ, ଯାହାର ନିଜସ୍ୱ ଅଭିଧାନ ମଧ୍ୟ ଅଛି। ସତ୍ୟନାରାୟଣ ବହିଦାର ଓ ହଳଧର ନାଗଙ୍କ ଅବଦାନ ଉପରେ ଆଲୋକପାତ କରି ସେ କହିଛନ୍ତି, ଏହା ଏହାର ସରକାରୀ ମାନ୍ୟତା ପାଇଁ ମାମଲାକୁ ଆହୁରି ସୁଦୃଢ଼ କରୁଛି। କୋଶଳୀର ଏକ ଅଭିଧାନ ଓ ବ୍ୟାକରଣ ପୁସ୍ତକ କୋଶଳୀ ଭାଷାକୋଷର ଲେଖକ ଥିଲେ ବହିଦାର। ଓଡ଼ିଶା ବାହାରେ ସ୍ୱୀକୃତି ଲାଭ କରିଥିବା ରଙ୍ଗବତୀ ଓ ଛି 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 ରେ ନନୀ ଭଳି କୋଶଳୀ ଗୀତ ଓ ସମ୍ବଲପୁରୀର ହସ୍ତତନ୍ତ୍ର ଶାଢ଼ୀର ଲୋକପ୍ରିୟତାକୁ ନେଇ ବିଜେଡିର ବରିଷ୍ଠ ନେତା ଉଲ୍ଲେଖ କରିଛନ୍ତି। ଏହାକୁ ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବାକୁ ସଂସଦରେ ବାରମ୍ବାର ଦାବି ଉଠିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଥର କେନ୍ଦ୍ର ନିକଟରେ ଏହି ପ୍ରସଙ୍ଗ ଉଠାଇଥିଲେ। ତେଣୁ ଏହାକୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ପଠାନ୍ତୁ ବୋଲି ସେ କହିଛନ୍ତି। ଏକାଧିକ ଭାଷାକୁ ରାଜ୍ୟ ଭାଷା ମାନ୍ୟତା ପ୍ରଦାନ କରିବାର କ୍ଷମତା ମଧ୍ୟ ସମ୍ବିଧାନ ରାଜ୍ୟ ସରକାରଙ୍କୁ ଦେଇଛି। ଅଞ୍ଚଳବାସୀଙ୍କ ଆକାଂକ୍ଷା ଓ ଭାବନାକୁ ଦୃଷ୍ଟିରେ ରଖି ସରକାର ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦେବା ଉପରେ ବିଚାର କରିବା ଉଚିତ ବୋଲି
ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସମ୍ବିଧାନର 345 ଓ 347 ଧାରା ଅନୁସାରେ ରାଜ୍ୟ ସରକାରଙ୍କୁ ସମ୍ବିଧାନ ଅଧିକାର ଦେଇଛି ଯେ ରାଜ୍ୟରେ ଆଉ ଏକ ଭାଷାକୁ ବା ଏକାଧିକ ଭାଷାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦେବା। ସେ ଭାଷାରେ ଗୀତା, ମହାଭାରତ ଲେଖାଯାଇ ସାରିଲାଣି। ସେ ଭାଷାର ବ୍ୟାକରଣ ଅଛି, ତାର ବି ପୁସ୍ତକ ଲେଖାଯାଇ ସାରିଲାଣି। ସେ ଭାଷାରେ ପ୍ରତିବର୍ଷ ହଜାର ହଜାର ନାଟକ ଲେଖାଯାଏ ଓ ଶହ ଶହ ନାଟକ ମଞ୍ଚସ୍ଥ ହୁଏ ସେ ଭାଷାରେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ଅଞ୍ଚଳର ଦାବି, ସେ ଅଞ୍ଚଳର ଭାବପ୍ରବଣତା, ସେ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ସରକାର ରାଜ୍ୟର ଦ୍ୱିତୀୟ ରାଜଭାଷା ଭାବରେ, ରାଜ୍ୟ ଭାଷା ଭାବରେ ଘୋଷଣା କରେ।
ଆଚାର୍ଯ୍ୟ କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କୋଶଳୀ ଭାଷାକୁ ଏକ ରାଜ୍ୟ ଭାଷା ମାନ୍ୟତା ମିଳିବା ଦରକାର ନା ନାହିଁ, ତାହା ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ରଖନ୍ତୁ। ରହିଲୁ।